ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 3 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ମେଡିକାଲ ଉପକରଣ ପ୍ରଦାନ। ବଲାଙ୍ଗୀର ଜିଲ୍ଲା ପାଇଁ କୋଭିଡ ସହାୟତା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 3 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ମେଡିକାଲ ଉପକରଣ ଜିଲ୍ଲାର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଯୋଗାଇ ଦେଇଛନ୍ତି। ଏହି ଉପକରଣ ମଧ୍ୟରେ ଟିଟିଲାଗଡ଼ ଡାକ୍ତରଖାନା ପାଇଁ ଅତ୍ୟାଧୁନିକ ଲାଇଫ ସେଭିଂ ଆମ୍ବୁଲାନ୍ସ, ଆଶାକର୍ମୀମାନଙ୍କ ପାଇଁ 2216ଟି ପଲ୍ସ ଅକ୍ସିମିଟର, 226ଟି ଥର୍ମାଲ ସ୍କାନର, 16ଟି ଟେବଲ ଟପ୍ ଅକ୍ସିମିଟର, CLI ଆଲଗୁମି ମେସିନ୍, 32ଟି ICU bed, ତିନୋଟି ୱାର୍ଡରେ ମ୍ୟାନିଫୋଲ୍ଡ ଅକ୍ସିଜେନ ମ୍ୟାନିଫୋଲ୍ଡ ସିଷ୍ଟମ, 10ଟି ଭେଣ୍ଟିଲେଟର ସହ 5 ଲକ୍ଷ ଟଙ୍କା ବ୍ୟୟରେ ସିଭିଲ ଇଞ୍ଜିନିୟରିଂ କାମକୁ ମିଶାଇ ପ୍ରାୟ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀଙ୍କ ସଂଯୋଜନାରେ ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସଂଯୋଜନାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ପାଟଣାଗଡ଼ ବିଧାୟକ ସରୋଜ ମେହେର ଯୋଗ ଦେଇଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡିନ୍, ମେଡିକାଲ ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଦ୍ୱିତୀୟ ଲହର ଆସିଲା, ବେଶୀ କରି ଆମର ପଶ୍ଚିମ ଓଡ଼ିଶା କ୍ଷତିଗ୍ରସ୍ତ ହେଇଥିଲା। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ, ପ୍ରଥମ ଥର କରି WDC ଫଣ୍ଡରେ ଆମର ହେଲ୍ଥର ପ୍ରତ୍ୟେକ ଉପକରଣ କିଣାଯାଇପାରିଛି। ଆଜି ବଲାଙ୍ଗୀର ଜିଲ୍ଲାକୁ ଆମକୁ ପ୍ରାୟ 3 କୋଟି ଟଙ୍କା ମିଳିଛି। ଆମକୁ 10ଟା ଭେଣ୍ଟିଲେଟର ମିଳିଛି, 30ଟା ICU bed ମିଳିଛି ଏବଂ ଡୋର୍ ଟୁ ଡୋର୍ ସର୍ଭେ କରିବା ଲାଗି ଉପକରଣ ମାନେ ମିଳିଛି ଏବଂ ଟିଟିଲାଗଡ଼ ସବ୍ ଡିଭିଜନକୁ ଗୋଟେ ALS ambulance ମଧ୍ୟ ମିଳିଛି। ତେଣୁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଚିନ୍ତାଧାରା କୋଭିଡ଼ ପରିଚାଳନାରେ ସେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ସାରା ବିଶ୍ୱରେ ତାଙ୍କ ପରିଚୟ ତିଆରି କରିଛନ୍ତି। ତେଣୁ ଆମେ ସ୍ୱାସ୍ଥ୍ୟ ସେବାକୁ ଆମ ହାତ ପାଖରେ କେମିତି ପହଞ୍ଚି ପାରିବ, ତା'ର ପ୍ରତ୍ୟେକ ଉଦାହରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଛନ୍ତି ଏବଂ ଆମ ପାଇଁ ପ୍ରତ୍ୟେକ ଉଦାହରଣ ସାଜି ଆମକୁ ସୁବିଧା ଦେଇଛନ୍ତି। ତେଣୁ ଆଜି କୋଭିଡ଼ ପରିଚାଳନାକୁ ସଠିକ୍ ଭାବରେ କରିପାରିଛନ୍ତି, ବଲାଙ୍ଗୀର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଦ୍ୱିତୀୟ ଲହରର ଶେଷ ପର୍ଯ୍ୟାୟରେ ଆମେ ସୁସ୍ଥ ହାର ବଢ଼ିଛି ଏବଂ ଯେଉଁଟା ସଂକ୍ରମଣ ହାର କମିଛି। ଏହା କେମିତି ସମ୍ଭବ ହେଲା? ଆପଣ ତ ନିଜେ ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଥିଲେ, କ'ଣ କରୁଥିଲେ?
ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଆମର ଯେତେବେଳେ ସୁସ୍ଥ ହାର ବଢ଼ିଲା, ଭଲ ଭାବରେ ଆମ ପାଖରେ ଯେତେ ହସ୍ପିଟାଲ ଫେସିଲିଟି ଥିଲା ଏବଂ ଆମେ କେମିତି ଜିଲ୍ଲାପାଳ ମଧ୍ୟ ତା ଦେହରେ ଇନଭଲ୍ଭ ଥିଲେ, ଆମେ ଭଲ ଭାବରେ କେମିତି ସୁପରିଚାଳନା ହୋଇପାରୁଥିଲା ତାକୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଉଥିଲା ଏବଂ ଅକ୍ସିଜେନର ଅଭାବ କେମିତି ଦୂର ନ ଦୂର ହୋଇପାରିବ, ଅକ୍ସିଜେନକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯାଇପାରିବ। ଯେତେବେଳେ ସେକେଣ୍ଡ ଲହର ଚାଲିଲା, ଅକ୍ସିଜେନର ପ୍ରୋବ୍ଲେମ୍ ସବୁଆଡ଼େ ଦେଖାଯାଇଛି। ଆପଣ ଦେଖିଥିବେ, ଗତ 2 ଦିନ ତଳେ ମଧ୍ୟ ଆମେ ଅକ୍ସିଜେନ ପ୍ଲାଣ୍ଟ ଆମର ଭୀମଭୋଇ ମେଡ଼ିକାଲ ପରିସରରେ ଆମେ ପ୍ରତିଷ୍ଠା କରାଯାଇଛି। ତେଣୁ ମୁଁ ଆଶା ଓ ବିଶ୍ୱାସ ରଖୁଛି, ଆମର ସୁସ୍ଥ ହାର ବଢ଼ିଛି, କିଛି ଦିନ ପରେ ନିଶ୍ଚିନ୍ତ ଭାବରେ ଆଉ କିଛି ମାତ୍ରାରେ ଯେଉଁମାନେ ପେସେଣ୍ଟ ଅଛନ୍ତି, ଆହୁରି ସୁସ୍ଥ ହାର ଆଗକୁ ବଢ଼ିବ ଏବଂ ଆମର ପ୍ରଥମ ଲହର, ଦ୍ୱିତୀୟ ଲହର କୁହାଯାଇପାରେ, ତୃତୀୟ ଲହର ମଧ୍ୟ ଆସିପାରେ। ସେଥିଲାଗି ଆମେ କେମିତି ସତର୍କ ରହିବା, ଆମେ କେମିତି ନିଜେ ସୁସ୍ଥ ରହିବା, ଆମ ପରିବେଶକୁ ସୁସ୍ଥ ରଖିବା, ମୁଁ ଏଇ ବାର୍ତ୍ତା ସମସ୍ତଙ୍କୁ ଦେବି।
ଜିଲ୍ଲା ପାଇଁ ବହୁତ ଖୁସିର ଦିନ କି ସ୍ୱତନ୍ତ୍ର କୋଭିଡ ପ୍ୟାକେଜରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ 3 କୋଟି ଟଙ୍କା ବଲାଙ୍ଗୀର ଜିଲ୍ଲାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଗମେଣ୍ଟେସନ ପାଇଁ ଦେଇଛନ୍। ଆଉ ଏଇଟା ରାଇଟ୍ ସମୟ, କୋଭିଡ ମହାମାରୀ ର ସମୟ, to augment, to build a health infrastructure। ଆଉ ମୁଇଁ ଭାବୁଛି ଯଦି ଇନ୍ ଫ୍ୟୁଚର, ଏଇଟା ତ ଶୁଭାରମ୍ଭ ହେଇଛି, ପରନ୍ତୁ ଇନ୍ ଫ୍ୟୁଚର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ବଲାଙ୍ଗୀରର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସକୁ ବି ଟିକେ strong health infrastructure wise strong କରବାର ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଆଉ ଫଣ୍ଡସ୍, ତ ସେଟା ଗୋଟେ welcome gesture ହେବା। ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇ ହିଁ ସରକାର they are taking good steps to improve the health infrastructure. I welcome that. ଭାଇ, ବଲାଙ୍ଗୀର ଜିଲ୍ଲାରେ, ମୁଇଁ ତ ମୋର ଏରିଆ ବାବଦରେ କହିମି, ଆଉ ସୁବର୍ଣ୍ଣପୁର ଜିଲ୍ଲା, ଦୁଇ ହିଁ ଜାଗାରେ ଟେକ୍ନିକାଲ ଷ୍ଟାଫ୍ର ଅଭାବ ରହୁଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟା ଭେଣ୍ଟିଲେଟର୍ସ ଅଛି, ପରନ୍ତୁ ଗୋଟେ ବି ଆନେସ୍ଥେଟିଷ୍ଟ ନାହିଁ। ତାର ଅର୍ଥ ହେଲା କି ମସିନ୍ ରିଡଣ୍ଡଣ୍ଟ ହେଇଗଲା। ଇନେ ବି ଆମର 25 ଭେଣ୍ଟିଲେଟର୍ସ ଅଛି, ପରନ୍ତୁ ଆମର ଆନେସ୍ଥେଟିଷ୍ଟର ଅଭାବ ରହୁଛି। ମୋର ରିକ୍ୱେଷ୍ଟ ଅଛି ମାନନୀୟ ମୁଖ୍ୟମନ୍ତ୍ରୀକୁ କି ଡକ୍ଟର୍ସ, ନର୍ସେସ୍, ଟେକ୍ନିକାଲ ଷ୍ଟାଫର ଯେତିକି ପୋଷ୍ଟ ଖାଲି ଅଛି, ସେଟାକୁ ଇମିଡ଼ିଏଟଲି ଫିଲ୍ ଅପ୍ କରବାର ପାଇଁ ସେ ଇନଷ୍ଟ୍ରକ୍ସନ୍ସ ଦେବେ ତ ଆମର ଜିଲ୍ଲାର ହେଲ୍ଥ ଟିକେ ଇମ୍ପ୍ରୁଭ୍ କରିପାରବା। Thank you. CT scan ବାବଦରେ ମୁଇଁ କଥା ହେଇଛି କଲେକ୍ଟର ସାଙ୍ଗରେ। ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଚେୟାରମ୍ୟାନ୍ ଦେଇପାରିବେ, ସେଟା ବି ଠିକ୍ ରହିବା, ନାଇଁ ତ ଅନ୍ୟ ଫଣ୍ଡରୁ ଆମକୁ କିଛି ଆରେଞ୍ଜମେଣ୍ଟ ତ କରବାକେ ପଡ଼ବା। ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରକୁ ଆମକୁ ଷ୍ଟ୍ରଙ୍ଗ କରବାର ଅଛି।
ଦେଖନ୍ତୁ, ଆଜି ଅନରେବଲ୍ CM ଆଜି ଇନାଗୁରେଟ୍ କରିଲେ 3 କ୍ରୋର୍ ରୁପିଜ୍ର ଯେଉଁ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ବଲାଙ୍ଗୀର ଜିଲ୍ଲାର କୋଭିଡ ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ତାକୁ ଇନାଗୁରେସନ୍ ରହିଲା ଆଜି। ସେଥିରେ ମୁଖ୍ୟତଃ ଆମର ICU ବେଡ୍ର ଯେଉଁ ଏକ୍ସପାନସନ୍ ଦରକାର ଅଛି, ଆଗାମୀ ଥାର୍ଡ଼ ୱେଭ୍ ପାଇଁ ବି ଆମେ ପ୍ରିପାରେସନ୍ ମଧ୍ୟ କରୁଛୁ। ତା ପାଇଁ ଯେଉଁ ଆମକୁ ଅକ୍ସିଜେନ୍ ମ୍ୟାନିଫୋଲ୍ଡ ସିଷ୍ଟମ୍ ଦରକାର ଥିଲା, ପାରାମନିଟର, ଭେଣ୍ଟିଲେଟର, ବେଡ୍, ତାର ସବୁ ମଞ୍ଜୁର କରିଛନ୍ତି ଏବଂ କିଛି ମାତ୍ରାରେ ଆମକୁ OSMCL ତରଫରୁ ତାର ଡେଲିଭରି ମଧ୍ୟ ହେଇଯାଇଛି। ତା ଛଡ଼ା ଆପଣ ଜାଣିଛନ୍ତି, ଅନରେବଲ୍ CM declare କରିଥିଲେ ଯେ 3 ମାସ ଧରିକି ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ ଆଶା, ଅଙ୍ଗନବାଡ଼ି ଦିଦିମାନେ କରିବେ। ସେମାନେ ତାଙ୍କର ସର୍ଭେଟା ଫଳପ୍ରଦ ହେବ ବୋଲିକି ଆମେ ରିକ୍ୱେଷ୍ଟ କରିଥିଲୁ WDCଙ୍କୁ to supply oxygen, pulse oximeter ଆଉ ଥର୍ମାଲ ସ୍କାନର, ସେଟା ମଧ୍ୟ ସମସ୍ତଙ୍କ ପାଇଁ ଯୋଗାଇ ଦିଆଯାଇଛି। ତା ଛଡ଼ା ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼ ଲାଗି ଗୋଟେ ALS ambulance ମଧ୍ୟ ଦିଆଯାଇଛି ଏବଂ ଆମର ଯେଉଁ CLIA ଗୋଟେ ମେସିନ୍, ଯେଉଁଟାକି କୋଭିଡ ସମୟରେ ଆମର ଯେଉଁ ଇନଫ୍ଲାମେଟରୀ ପାରାମିଟର କିମ୍ବା ହଠାତ୍ କିନା ଯେଉଁ ଡେଥ୍ ହେବାର ଯେଉଁ ଚାନ୍ସେସ୍ ଥାଏ, ସେ ଡାଇଗ୍ନୋସିସ୍ ମଧ୍ୟ ଆମେ ଟାଇମଲି କରିପାରିବା ଏବଂ ନନ୍ କୋଭିଡ ପେସେଣ୍ଟ ମାନେ ମଧ୍ୟ ସେଥିରେ ଯେଉଁ ଟ୍ୟୁମର, ହରମୋନାଲ ଏସବୁ ରିଲେଟେଡ୍ ଯେଉଁ ତାଙ୍କର ଡାଇଗ୍ନୋସିସ୍ ଅଛି, ସେଟା ମଧ୍ୟ ନିଃଶୁଳ୍କ ଭାବରେ ଆମର BBMCH ସେଟା ମଧ୍ୟ କରାଇପାରିବେ।
ସାର୍, ଆଜିକା ଡେଟ୍ରେ ସୁସ୍ଥ ହାର ଅଧିକ, ସଂକ୍ରମଣ ହାର କମ୍, ମୋଟାମୋଟି କେମିତି ଦେଖୁଛନ୍ତି ଜିଲ୍ଲାକୁ?
ଗୋଟେ ତରଫରୁ ଆମେ ଦେଖିବାକୁ ଗଲେ ଡେଫିନେଟଲି ଆମର ଗୋଟେ ସମୟରେ ପଶ୍ଚିମ ଓଡ଼ିଶା, ଏସ୍ପେଶାଲି ବଲାଙ୍ଗୀର ଜିଲ୍ଲାରେ ବି ଆମର ବହୁତ କେସେସ୍ ବଢ଼ିଥିଲା। ଆଜିକା ଡେଟ୍ରେ ଡେଫିନେଟଲି ଗୋଟେ ସନ୍ତୋଷଜନକ ସ୍ଥିତିରେ ଆମେ ଅଛୁ, but we should not take this very very ମାନେ ଲାଇଟଲି ନେବା କଥା ନାହିଁ। ବହୁତ କସନରେ ଏବେ ବି ଚାଲିବାର ଅଛି। ଆମର କେଉଁ ବି କେନ୍ସି ବି ସମୟରେ, ଯେହେତୁ ଏବେ ମାଇଗ୍ରେଣ୍ଟ ମାନେ ବି କିଛି ଫେରୁଛନ୍ତି, ପର୍ବପର୍ବାଣୀ ମଧ୍ୟ ରହୁଛି, ଆମକୁ ଟିକେ କସନ୍ ୱେରେ ଯିବା କଥା। This decrease in number should not be a thing of joy. ଆମକୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍, କଟକଣା, social distancing, social vaccination, ଏସବୁ ଜିନିଷ ଉପରେ ଏବେ ବି ଗୁରୁତ୍ୱ ଦେବା କଥା ଏବଂ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।